ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଅନ୍ତର୍ଗତ ବଡ଼ ବିରୁହାଁ ପଞ୍ଚାୟତରେ ଦେଖିବାକୁ ମିଳିଛି ବଧୂ ନିର୍ଯାତନା ସହିତ ମରଣାତ୍ମକ ଆକ୍ରମଣ। ପାଣିକୋଇଲି ଥାନାରେ ଏତଲା କରିଥିଲେ ମଧ୍ୟ ମହିଳାଙ୍କୁ ମିଳିଲାନି ନ୍ୟାୟ। ଏନେଇ ଆଜି ନ୍ୟାୟ ପାଇଁ ଜିଲ୍ଲା ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ନିର୍ଯାତିତ ମହିଳା ଏବଂ ତାଙ୍କ ଭାଇ। ସୂଚନା ମୁତାବକ, କୋରେଇ ବ୍ଲକ ଅନ୍ତର୍ଗତ ତଣ୍ଡ୍ରା ପଞ୍ଚାୟତର କୁମୁଦ ସ୍ୱାଇଁ ନାମକ ମହିଳା ବଡ଼ ବିରୁହାଁ ଗ୍ରାମର ପ୍ରଶାନ୍ତ ମହାପାତ୍ରକୁ ବିବାହ କରିଥିଲେ। ବିବାହର କିଛି ଦିନ ପରେ ଶାଶୁଘର ଲୋକେ ତାଙ୍କୁ ବାରମ୍ବାର ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିଲେ। ଫଳରେ ମହିଳା ଜଣକ ନିଜ ବାପଘରକୁ ଚାଲି ଯାଇଥିଲେ। ପରେ ବୁଝାସୁଝା କରି ଶାଶୁଘର ଲୋକେ ଘରକୁ ଆଣିଥିଲେ। ତେବେ ପୂର୍ବ ପରି ମହିଳାଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ। ଏମିତିକି ଶାବଳ ପକାଇ ମାରିଦେବାକୁ ଉଦ୍ୟମ କରିଥିଲେ। ମହିଳା ଜଣକ କୌଣସି ମତେ ସେଠାରୁ ଖସି ଆସି ତାଙ୍କ ଘର ଲୋକଙ୍କୁ ଖବର ଦେଇଥିଲେ। ମହିଳାଙ୍କ ଭାଇ ପହଞ୍ଚି ବୁଝାସୁଝା କରିଥିଲେ, କିନ୍ତୁ ତାଙ୍କୁ ମଧ୍ୟ ମରଣାତ୍ମକ ଆକ୍ରମଣ କରିଥିଲେ ସ୍ୱାମୀ ପ୍ରଶାନ୍ତ ମହାପାତ୍ର ଏବଂ ତାଙ୍କ ପରିବାର ବର୍ଗ ବୋଲି କୁହନ୍ତି ନିର୍ଯାତିତ ମହିଳା କୁମୁଦ ସ୍ୱାଇଁ। ଅନ୍ୟପଟେ ପୋଲିସ ମୋଟା ଅଙ୍କର ଟଙ୍କା ନେଇ ଆମ ଏତଲାକୁ ଅଣଦେଖା କରି କୋହଳ ଦଫା ଲଗାଇଛି ଏବଂ ଆସାମୀମାନେ ଖୁଲମଖୋଲା ବୁଲୁଥିଲେ ମଧ୍ୟ ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି ପାଣିକୋଇଲି ପୋଲିସ ବୋଲି ବଡ଼ ଅଭିଯୋଗ ଆଣିଛନ୍ତି ନିର୍ଯାତିତ ମହିଳାଙ୍କ ଭାଇ ରତିକାନ୍ତ ସ୍ୱାଇଁ।
ମୋ ନାଁ ରତିକାନ୍ତ ସ୍ୱାଇଁ, ମୋ ଝିଅର ଭାଇ। ମୋତେ 6 ତାରିଖ ଦିନ ଏସ୍ ପି ଅଫିସ୍ ତ ଆସିଥିଲୁ। ଆମର 6 ତାରିଖରୁ ଥାନାରେ ଦିଆହେଇଥିଲା କେସ୍। ଥାନାବାଲା ଏପର୍ଯ୍ୟନ୍ତ କିଛି ତାଙ୍କର, ପାଣିକୋଇଲି ଥାନା ଆସିଥିଲୁ, ଏପର୍ଯ୍ୟନ୍ତ ତାଙ୍କର କିଛି ସଜେସନ୍ ବାହାର କଲେନି। କେସ୍ କୋହଳ କରିଦେଇଛନ୍ତି ପଇସା ଖାଇକି। ଆମର ଅଛନ୍ତି, ଆମ ଏସ୍ ପି ଅଫିସ୍ ଆସିଥିଲୁ, ଏସ୍ ପି ସାର୍ଙ୍କ ସହିତ କଥା ହେଇଛୁ। ସାର୍ ବି ଆମକୁ ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ଯଥାଶୀଘ୍ର ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କୁ ଗିରଫ କରିବେ।
ତେବେ ଘଟଣାକୁ ନେଇ ଗତ 6 ତାରିଖ ଦିନ ମହିଳା ଜଣକ ଥାନାରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଘଟଣାକୁ ଦୀର୍ଘ 7 ଦିନ ବିତି ଯାଇଥିଲେ ମଧ୍ୟ ଏହାର କୌଣସି କାର୍ଯ୍ୟାନୁଷ୍ଠାନ ପାଣିକୋଇଲି ପୋଲିସ ଗ୍ରହଣ କରୁନାହିଁ ବୋଲି ଅଭିଯୋଗ ଆଣିଛନ୍ତି ମହିଳା କୁମୁଦ ସ୍ୱାଇଁ ଏବଂ ତାଙ୍କ ଭାଇ ରତିକାନ୍ତ ସ୍ୱାଇଁ। ସେପଟେ ମହିଳାଙ୍କ ଜୀବନ ପ୍ରତି ବିପଦ ଥିବାରୁ ଆଜି ମହିଳା ଏବଂ ତାଙ୍କ ଭାଇ ନ୍ୟାୟ ପାଇଁ ଜିଲ୍ଲା ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଘଟଣାକୁ ନେଇ ଖୁବ୍ ଶୀଘ୍ର ଏହାର ସଠିକ୍ ତଦନ୍ତ କରି ଦୋଷୀ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ଏସ୍ପି ବିନୀତି ଅଗ୍ରୱାଲ। ତେବେ ନ୍ୟାୟ ନ ମିଳିଲେ ଉପରସ୍ଥ ଅଧିକାରୀଙ୍କୁ ଅଭିଯୋଗ କରିବ ବୋଲି କହିଛନ୍ତି ନିର୍ଯାତିତ ମହିଳା କୁମୁଦ ସ୍ୱାଇଁ ଏବଂ ତାଙ୍କ ଭାଇ ରତିକାନ୍ତ ସ୍ୱାଇଁ।
କୁମୁଦ ସ୍ୱାଇଁ, ମୁଁ ଅଙ୍ଗନବାଡ଼ି ୱାର୍କର। ମୋ ସ୍ୱାମୀ ପ୍ରଶାନ୍ତ କୁମାର ସ୍ୱାଇଁ ନା ମହାପାତ୍ର। ମୋର ବାହାଘର ଆସିକି 18 ବର୍ଷ ପୁରିବା ସତ୍ତ୍ୱେ ମୁଁ ସେଇ ଆରମ୍ଭରୁ ଏ ପର୍ଯ୍ୟନ୍ତ ମାନସିକ ନିର୍ଯାତିତ ହେବା ସହ ଶାରୀରିକ ଭାବେ ମଧ୍ୟ ବାରମ୍ବାର ନିର୍ଯାତିତ ହେଇ ଆସୁଛି। ତେଣୁ ଏମିତି ପରିସ୍ଥିତି ଆସିଛି, ବାରମ୍ବାର ଯାଇକି ବନ୍ଧୁ ଘରେ ମାସେ 15 ଦିନ, ବାପ ଘରେ ମାସେ 15 ଦିନ ଏମିତି ରହିବି, ପୁଣି ବୁଝାସୁଝା କରିକି ଆଣିକି ଛାଡ଼ିବେ। ଯେହେତୁ ଛୁଆ ଦୁଇଟାଙ୍କ ଭବିଷ୍ୟତ, ନିଜର ଭବିଷ୍ୟତ, ଚାକିରି ଖଣ୍ଡ ଅଛି, ସବୁ ଜିନିଷକୁ ମାନ ସମ୍ମାନକୁ ଦୃଷ୍ଟିରେ ରଖିକି ସମସ୍ତେ ଏ ପ୍ରକାର ଡିସିସନ୍ ନେଉଥିଲେ। କିନ୍ତୁ ଗତ 6 ତାରିଖରେ 4ଟା, 2ଟା, 2:30 ବେଳେ ଏଭଳି ପରିସ୍ଥିତି ଆସିକି ପହଞ୍ଚିଲା ଯେ ମୋତେ ଜୀବନରୁ ମିଳିମିଶିକି ଶାଶୁ, ନଣଦେଇ, ଭଣଜା ଏବଂ ମୋର ସ୍ୱାମୀ ଶାବଳ ପକେଇକି ମାରିଦେବା ପାଇଁ ଚେଷ୍ଟା କରୁଥିଲେ। ଆଉ ମୁଁ ମାନେ କେମିତି ଧର୍ମ ବଳ ଥିବାରୁ ମୁଁ ସେଥିରୁ କୌଣସି ଟିକେ ସୁବିଧା ଯେମିତି ପାଇଛି, ମୁଁ ଜୀବନ ନେଇକି ଖସି ଆସିଛି। ଖସି ଆସିକି ପଡ଼ୋଶୀ ଘରର ଆଶ୍ରୟ ନେଇଛି। ସେ ପଡ଼ୋଶୀ ଘର ସାହାରାରେ ମୁଁ ବାପା ଭାଇକି ଫୋନ୍ କରିଛି। ବାପା ଭାଇ ଆସିବା ପରେ ସେମାନେ ମୋର ନିତ୍ୟ ବ୍ୟବହୃତ ଜିନିଷ, ହଁ, ମୋ ଭାଇକି ନେଇକି ଆସିଲା ପରେ ମୋ ଭାଇକି ପ୍ରବଳ ସେମିତି ହେଉଛି, ମୋତେ ମାରିଛନ୍ତି, ମୋ ଭାଇକି ମଧ୍ୟ ମାରିଛନ୍ତି।
ତେବେ ଦେଖିବାକୁ ବାକି ରହିଲା ନିର୍ଯାତିତ ମହିଳାଙ୍କୁ କେବେ ଉଚିତ ନ୍ୟାୟ ମିଳିବ। ଯାଜପୁର ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।